ସଚ୍ କି ଆୱାଜ ଆଜି ପହଞ୍ଚିଛି ଭୁବନେଶ୍ୱରର ଜଣେ ଅଭିନେତ୍ରୀଙ୍କ ପାଖରେ, ଯାହାଙ୍କର ସହିତ ଆମେ ସାକ୍ଷାତକାର ପାଇଁ ଆଗରୁ କଥା ହେଇଥିଲେ। ସେ ହେଉଛନ୍ତି ଜଣାଶୁଣା ଅଭିନେତ୍ରୀ ଟିକି ରଥ। ଆସନ୍ତୁ ତାଙ୍କ ସହ କିଛି ସମୟ କଥା ହେବା। ମ୍ୟାଡ଼ାମ୍ ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, କେବେଠୁ ଆପଣ ଏଇ ଚଳଚ୍ଚିତ୍ର ଜଗତରେ ଯୋଗ ଦେଲେ? ପ୍ରଥମ ଅଭିନୀତ ଆପଣଙ୍କର ଫିଲ୍ମ କ'ଣ ଥିଲା?
ମୁଁ 2016ରେ ପାଦ ଦେଲି ଚଳଚ୍ଚିତ୍ର ଜଗତରେ। ତା ପୂର୍ବରୁ ମୁଁ ଟିଚରସିପ୍ କରୁଥିଲି, କିନ୍ତୁ 10 ବର୍ଷ ପୂର୍ବରୁ ମୁଁ ଅଲରେଡ଼ି ଦୂରଦର୍ଶନରେ କିଛି କାମ କରିଛି। ବହୁତ ଗୁଡ଼ା ସର୍ଟ ଫିଲ୍ମରେ କରିଛି। ନ୍ୟୁଜ୍ ରିଡ଼ର ଥିଲି ବାଲେଶ୍ୱରରୁ ମୁଁ। ଆଉ 2016ରେ ମୋତେ ଗୋଟେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମିଳିଥିଲା ମା ଭୂମିକାରେ, ମୁଁ ଗୋଟେ ଦୁଷ୍ଟ ପିଲା, ଅଶୋକ ମଲ୍ଲିକ ପ୍ରଯୋଜିତ ଏବଂ ନିର୍ଦ୍ଦେଶିତ।
କେମିତି ଥିଲା ମ୍ୟାଡ଼ାମ୍ ଆପଣଙ୍କର ପ୍ରଥମ ଜର୍ଣ୍ଣି? ଯେତେ ପ୍ରଥମ ଆପଣ ଫିଲ୍ମ ଜଗତକୁ ଆସିଲେ, କେମିତି ଲାଗିଲା ଆପଣଙ୍କୁ?
ଆଜ୍ଞା,
କ'ଣ କେମିତି ଆପଣ ନର୍ଭସ୍ ଫିଲ୍ କରିଥିଲେ କି?
ଅବଭିୟସଲି ନର୍ଭସ୍ ଫିଲ୍ ହେଇଥିଲା, କାରଣ ଗୋଟେ ବହୁତ ବଡ଼ ଗ୍ୟାପ୍ ଥିଲା। 10 ଇୟର୍ସର ଗ୍ୟାପ୍ ପରେ ମୁଁ ପୁଣି କମ୍ବ୍ୟାକ୍ କରିଥିଲି as a mother character. But ସେ ଯେଉଁ ପ୍ରଡକ୍ସନ୍ ହାଉସ୍ ସମସ୍ତଙ୍କ ଏତେ ବଢ଼ିଆ କୋଅପରେସନ୍ ମୋ ସାଙ୍ଗରେ ଥିଲା। ଆଉ ଫାର୍ଷ୍ଟ ଦିନଟା ଲିଟିଲ୍ ବିଟ୍ ନର୍ଭସ୍ ଥିଲି, କିନ୍ତୁ ବହୁତ ବଢ଼ିଆ ଲାଗିଥିଲା ଫିଲ୍ମଟି କରିବା ପାଇଁ।
ତମେ ସବୁ ମିଛ କହୁଛ।
ମ୍ୟାଡ଼ାମ୍, ଆପଣଙ୍କର ଏବେ ଅପକମିଂ ଓଡ଼ିଆ ଫିଲ୍ମ କ'ଣ ଆସୁଛି, ଯେଉଁଟା ସୁଟିଂ ସରିଛି ବୋଲି ଆପଣ କହୁଥିଲେ, କେଉଁ ଫିଲ୍ମ ମ୍ୟାଡ଼ାମ୍?
ଏବେ ରିଲିଜ୍ ଅପେକ୍ଷାରେ ଅଛି ଦୀପକ, ହିରୋ ଦୀପକ, ସିଏ ନିଜ ପ୍ରଯୋଜିତ ଫିଲ୍ମ ପଲ ପଲ ତତେ ଚାହେଁ। ଆଉ ଗୋଟେ ଫିଲ୍ମ ଜ୍ୟୋତି ସାଙ୍ଗରେ ମୁଁ କରିଛି, ହିରୋ ନମ୍ବର 0। ସେ ଦୁଇଟା ଫିଲ୍ମ ଅଲରେଡ଼ି ଲକଡାଉନ୍ ପୂର୍ବରୁ ସୁଟିଂ ସରିଯାଇଥିଲା। ତା ଭିତରେ ଆମେ ବହୁତ ଚେଷ୍ଟା କରିକି ଟାଇମ୍ ଦେଇକି ବହୁତ କମ୍ କମ୍ ମାତ୍ରାରେ ତାର ଏଡ଼ିଟିଂ ଏବଂ ଡବିଂ ସାରି ଦେଇଛୁ। ବଟ୍ ପ୍ରେକ୍ଷାଳୟରେ ରିଲିଜ୍ ହେବା ପାଇଁ ଆମେ ୱେଟ୍ କରୁଛୁ, କେତେବେଳେ ଆପଣମାନଙ୍କ ପାଇଁ ମୁଁ ଆଉ ଦୁଇଟା ଓଡ଼ିଆ ଫିଲ୍ମ ନେଇ ଆସିବି।
କେତେ ଏକ୍ସାଇଟେଡ଼ ଅଛନ୍ତି ଓଡ଼ିଆ ଫିଲ୍ମ ରିଲିଜ୍ ଅପେକ୍ଷାକୁ?
ବହୁତ ବହୁତ ଏକ୍ସାଇଟେଡ଼ ଅଛି, କାରଣ ବହୁତ ବଡ଼ ଗ୍ୟାପ୍ ଅଛି। ମୋତେ ବାସ୍ ଗୋଟିଏ ଡର ଯେ ଯେମିତି ଆଗ ଭଳିଆ ଫିଲ୍ମକୁ ସେତେ ସ୍ପେସ୍ ମିଳୁ। କରୋନା ଯୋଗୁଁ ବହୁତ ଜିନିଷ ଆପଣମାନେ ଜାଣିଛନ୍ତି ଯେଉଁଟା ଷ୍ଟପ୍ ହେଇଯାଇଛି, କିନ୍ତୁ ବହୁତ ଏକ୍ସାଇଟେଡ଼ ଅଛି। ଯଦି ବି ଏଇଟା ଅନଲାଇନ୍ ବି ରିଲିଜ୍ ହେଉଛି, ଆପଣ ସମସ୍ତଙ୍କୁ ଅନୁରୋଧ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ କଳାକାରମାନଙ୍କୁ ଭଲ ପାଆନ୍ତୁ, ଯାହାଫଳରେ ଆମକୁ ଆହୁରି ସୁଯୋଗ ମିଳିବ ଆପଣଙ୍କୁ ନୂଆ ନୂଆ ଭେଟି ଦେବା ପାଇଁ।
ମ୍ୟାଡ଼ାମ୍, ଓଡ଼ିଆ ଚଳଚ୍ଚିତ୍ର ସହିତ ଆପଣ ଆଉ କେଉଁ କେଉଁ ଭାଷାରେ ଚଳଚ୍ଚିତ୍ରରେ ଆପଣ ଅଭିନୟ କରିଛନ୍ତି, ଆଉ ଆପଣଙ୍କର ଆଗାମୀ କ'ଣ ଫିଲ୍ମ ଆସୁଛି?
ଓଡ଼ିଆ ଚଳଚ୍ଚିତ୍ର ସହିତ ଓଡ଼ିଆ ଚଳଚ୍ଚିତ୍ର 20-22ଟା ଫିଲ୍ମ କଲା ପରେ ମୋତେ ଛତିଶଗଡ଼ି ଫିଲ୍ମ, ତେଲୁଗୁ ଫିଲ୍ମରେ ଆଉ ଗୋଟେ ହିନ୍ଦୀ ଫିଲ୍ମ, ଏବେ ଜଷ୍ଟ ମୁଁ ନୀଳମାଧବ ପଣ୍ଡାଙ୍କର ଗୋଟେ ବହୁତ ବଢ଼ିଆ ଫିଲ୍ମରେ କାମ କରିବାର ସୁଯୋଗ ପାଇଛି, ବିଶ୍ୱା। ଆଉ ମୋର ଅପକମିଂ ରିଲିଜ୍ ହେବାକୁ ଯାଉଥିବା ଫିଲ୍ମ ହେଲା ଯେଉଁଟା ଛତିଶଗଡ଼ି, ତେଲୁଗୁ ଏବଂ ହିନ୍ଦୀରେ ରିଲିଜ୍ ହେଉଛି, ଝାନ୍ସୀ IPS। ସେଇଥିରେ ବି ଗୋଟେ ବହୁତ ବଢ଼ିଆ ଚରିତ୍ର ମୋତେ ମିଳିଛି କରିବା ପାଇଁ। ଆଉ ଆଗକୁ ମୁଁ ଗୋଟେ ବେଙ୍ଗଲୀ ଫିଲ୍ମ, ତେଲୁଗୁ ଫିଲ୍ମର ପ୍ଲାନିଂ ଚାଲିଛି। ଆଉ ବହୁତ ଇଚ୍ଛା ବଲିଉଡ଼ରେ ଏଣ୍ଟ୍ରି କରିବି, ତା ବିଷୟରେ ସେଇଟା କିନ୍ତୁ କନଫର୍ମ ନୁହେଁ। ବାସ୍ ଆପଣଙ୍କ ଆଶୀର୍ବାଦ ମିଳିଲେ ମୁଁ ନିହାତି ଗୋଟେ ଭଲ ଫିଲ୍ମ କରିବାକୁ ଯାଉଛି ମୁମ୍ବାଇରେ।
ମୋ ପୁଅ ଏଠିକି ବାହା ହେବାକୁ ଆସିଥିଲା। ମୁଁ ସ୍ୱପ୍ନ ଦେଖିଥିଲି ମୋ ପୁଅ ବୋହୂକୁ ନେଇ ମୋ ଘରକୁ ଫେରିଥାନ୍ତି।
ମ୍ୟାଡ଼ାମ୍, ଆପଣ ଜଣେ ସଫଳ ଅଭିନେତ୍ରୀ ସଙ୍ଗେ ସଙ୍ଗେ ଜଣେ ସିରିଏଲ୍ ଜଗତର ମଧ୍ୟ ଜଣେ ସଫଳ ଅଭିନେତ୍ରୀ ଭାବେ ଓଡ଼ିଶାରେ ଜଣାଶୁଣା। ଆଉ ଆପଣଙ୍କର କ'ଣ କ'ଣ ସିରିଏଲ୍ ଆପଣ ରୋଲ୍ କରିଥିଲେ ଏବଂ କେଉଁ ଚରିତ୍ରଟି ଆପଣଙ୍କୁ ସବୁଠୁ ଭଲ ଲାଗିଥିଲା?
ମୁଁ ପ୍ରାୟ ଏବେ ଯେ 25ଟି ଓଡ଼ିଆ ଫିଲ୍ମ କରିବା ସହିତ 9ଟି ମେଗା ସିରିଏଲ୍ରେ ବି ମୋତେ ସୁଯୋଗ ମିଳିଛି। ବିଭିନ୍ନ ଚରିତ୍ର ମୋତେ ଦିଆଯାଇଛି, କରିଛି। ପ୍ରାୟ ମୋର ନେଗେଟିଭ୍ ଚରିତ୍ରଟା ବେଶୀ ଲୋକପ୍ରିୟତା ହାସଲ କରିଥିଲା। ଯେମିତି ମୁଁ କରିଥିବା ସିରିଏଲ୍ ଗୁଡ଼ିକ ହେଲା ସାହାନାଇ, ଆଇନା, ରଖିଲେ ସିଏ ମାରିବ କିଏ। ତା ସହିତ ବେଶୀ ମୋ କ୍ୟାରେକ୍ଟର ଲୋକମାନେ ଭଲ ପାଇଥିଲେ ତାରା ତାରିଣୀ ସିରିଏଲରେ। ସେଥିରେ ମୁନିବାଇ ଚରିତ୍ରଟା ଏତେ ଲୋକପ୍ରିୟତା ହାସଲ କରିଥିଲେ, ଏତେ ମୋତେ ଲୋକମାନେ ସେଥିରେ ସେ କ୍ୟାରେକ୍ଟରଟାକୁ ଏତେ ଭଲ ଭାବେ ଗ୍ରହଣ କରିଥିଲେ, ସେଇଥିରେ ମୋତେ ବହୁତ ନେମ୍ ଆଉ ଫେମ୍ ମିଳିଛି।
ମ୍ୟାଡ଼ାମ୍, ଲକଡାଉନ୍ ସମୟ ଆପଣଙ୍କ ପାଇଁ କେମିତି ଥିଲା ଆଉ ସେ ସମୟରେ ଆପଣ କ'ଣ କେମିତି ଦିନ କାଟିଲେ ଆଉ କ'ଣ କ'ଣ କାମ ସେଇ ସମୟରେ କରିଛନ୍ତି?
ବିଶେଷ କରି ସମସ୍ତଙ୍କ ପାଇଁ ଯେମିତି ଲକଡାଉନ୍ ପିରିୟଡ଼ଟା ବହୁତ ସଫ୍ଟ ଥିଲା, ମୋ ପାଇଁ ବି ସେମିତି ଥିଲା। ବଟ୍ ମୁଁ ସେ ପିରିୟଡ଼ଟାକୁ ନିଜ ପାଇଁ ୟୁଟିଲାଇଜ୍ କଲି, ମେଣ୍ଟାଲି ଷ୍ଟ୍ରେସ୍ରୁ ବାହାରିବା ପାଇଁ।
ୟୋଗା, ଏକ୍ସରସାଇଜ୍ ଆଉ ସେ ପିରିୟଡ଼ଟାକୁ ବହୁତ ବଢ଼ିଆ ଭାବେ ୟୁଟିଲାଇଜ୍ କଲି ୱେଟ୍ ରିଡ୍ୟୁସ୍ ପାଇଁ। ଆପଣମାନେ ଯେମିତି ମୋତେ ଆଗରୁ ଦେଖିଥିବେ, ମୁଁ ବହୁତ ଫ୍ୟାଟି ଥିଲି, କିନ୍ତୁ ଏ ଲକଡାଉନରେ ଖାଇବା ଠାରୁ ନେଇକି ନିଜ ହେଲ୍ଥ କନସିୟସ୍ ହେଲି ଆଉ ଓଭରଅଲ୍ ମୁଁ 12 kg health reduce କରିଛି। ନୂଆ ଫିଗର, ନୂଆ ଲୁକ୍ରେ ଆସୁଛି। ତା ସହିତ ମୁଁ ଲକଡାଉନର ଲକି ଗୋଟେ ବହୁତ ବଢ଼ିଆ ଷ୍ଟୋରିକୁ ନେଇକି ଲକଡାଉନ ଉପରେ ହେଇଛି, ଯେଉଁଟା ଫେଷ୍ଟିଭାଲ ପାଇଁ ବି ନୋମିନେଟ୍ ହେଇଛି, ବହୁତ ଆଡ଼େ ତା ଚର୍ଚ୍ଚା ଚାଲିଛି। ସେଇଥିରେ ଗୋଟେ ମୁଖ୍ୟ ଭୂମିକା ମା ଚରିତ୍ରରେ କାମ କରିବାର ସୁଯୋଗ ମିଳିଛି, କରିଛି। ବହୁତ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଆଡ଼୍ କରିଛି, କରୋନା ସମ୍ପର୍କିତ ବହୁତ ଗୁଡ଼ା ଆଡ଼୍ରେ ବି କାମ କରିଛି। ଆଉ ବାସ୍ ନିଜକୁ ସେଇ ପିରିୟଡ଼ଟାକୁ ରଙ୍ଗଲି ୟୁଟିଲାଇଜ୍ ନ କରି ନିଜ ଫିଟନେସ୍ ପାଇଁ ୟୁଟିଲାଇଜ୍ କରୁଛି।
ମୋ ପୁଅ କେବେ ମରିପାରିବନି। ଚାଲି ଯାଅ, ଚାଲି ଯାଅ।
ଆଜି ଆମ ସହିତ ଥିଲେ ଜଣେ ସଫଳ ଅଭିନେତ୍ରୀ। ଓଡ଼ିଆ ଫିଲ୍ମ ଖାଲି ନୁହେଁ, ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ ଆଉ ଛତିଶଗଡ଼ ଫିଲ୍ମରେ ନିଜର ପରାକାଷ୍ଠା ଦେଖାଇଛନ୍ତି। ସାରା ଓଡ଼ିଶାରେ ସେ ଚର୍ଚ୍ଚିତ ଅଛନ୍ତି। ତାଙ୍କର ଏମିତି ଆଗାମୀ ଦିନରେ ସେ ନୂଆ ନୂଆ ଚଳଚ୍ଚିତ୍ର ଭେଟି ଦିଅନ୍ତୁ, ଏହା ହିଁ କାମନା କରି ରହୁଛୁ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।